ଜଳର ସ୍ଥିରତା ଭିତରେ ବେଳେବେଳେ ଲୁଚି ରହିଥାଏ ମୃତ୍ୟୁର ଭୟଙ୍କର ସୁଅ। ମଧ୍ୟପ୍ରଦେଶ ଜବଲପୁରର ବର୍ଗି ଡ୍ୟାମ୍ରେ ଗୁରୁବାର ସନ୍ଧ୍ୟାରେ ଯାହା ଘଟିଲା, ତାହା କେବଳ ଏକ ଦୁର୍ଘଟଣା ନଥିଲା, ବରଂ ଏକ ଚରମ ଅବହେଳାର ହୃଦୟ ବିଦାରକ ପରିଣାମ ଥିଲା। ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ଜଣେ ମା ନିଜ 4 ବର୍ଷର ଛୁଆକୁ କେମିତି ଛାତିରେ ଜାବୁଡ଼ି ଧରିଥିଲା, ତାର କାହାଣୀ ଆଜି ସମଗ୍ର ଦେଶକୁ କନ୍ଦଉଛି। କିନ୍ତୁ ଏହି କାହାଣୀ ପଛରେ ଥିବା ସତ୍ୟତା ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ନକଲି ଫଟୋର ଅସଲ କାହାଣୀ କ'ଣ, ଆସନ୍ତୁ ଜାଣିବା ଏହି ବିସ୍ତୃତ ରିପୋର୍ଟରେ। ଘଟଣାଟି ଥିଲା ମଧ୍ୟପ୍ରଦେଶର ଜବଲପୁର ନିକଟସ୍ଥ ବର୍ଗି ଡ୍ୟାମ୍ର। ନର୍ମଦା ନଦୀର ଶାନ୍ତ ଜଳରାଶି ଉପରେ ପର୍ଯ୍ୟଟକମାନେ ଛୁଟି ଦିନର ମଜା ନେଉଥିଲେ। ହଠାତ୍ ସନ୍ଧ୍ୟା ପ୍ରାୟ 6ଟା ବେଳେ ପାଗ ବଦଳିଗଲା। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପ୍ରବଳ ପବନ ବହିଲା। 43 ଜଣ ଯାତ୍ରୀକୁ ନେଇ ଯାଉଥିବା ରାଜ୍ୟ ପର୍ଯ୍ୟଟନ ବିଭାଗର ଏକ କ୍ରୁଜ୍ ଡଙ୍ଗା ଏହି ଭୟଙ୍କର ଝଡ଼ର ସମ୍ମୁଖୀନ ହେଲା ଏବଂ ନିୟନ୍ତ୍ରଣ ହରାଇ ମଝି ନଈରେ ଓଲଟି ପଡ଼ିଲା। ଆଉ ତାପରେ ଆରମ୍ଭ ହେଲା ଜୀବନ ବଞ୍ଚାଇବାର ଏକ ଭୟାନକ ସଂଘର୍ଷ। ଉଦ୍ଧାରକାରୀ ଦଳଙ୍କ ପାଇଁ ଶୁକ୍ରବାର ସକାଳର ଦୃଶ୍ୟ ଥିଲା ଅତ୍ୟନ୍ତ ମର୍ମସ୍ପର୍ଶୀ। ନିଜ ଜୀବନ ସହ ସଂଘର୍ଷ କରି ମୃତ୍ୟୁବରଣ କରିଥିବା 39 ବର୍ଷୀୟା ମରିନା ମାସେ ଏବଂ ତାଙ୍କର 4 ବର୍ଷର ପୁଅ ତ୍ରିଶାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସବୁଠୁ କଷ୍ଟଦାୟକ କଥା ହେଲା, ପାଣି ଭିତରେ ମୃତ୍ୟୁ ପରେ ବି ମା ନିଜ ଛୁଆକୁ ଛାତିରେ ଜାବୁଡ଼ି ଧରିଥିଲା। ଉଭୟ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ମଧ୍ୟ ସେମାନଙ୍କ ଜୀବନ ବଞ୍ଚି ପାରିନଥିଲା। ମୃତ୍ୟୁର ଶେଷ ମୁହୂର୍ତ୍ତରେ ମାର ମମତା ହାର ମାନି ନଥିଲା। ଦିଲ୍ଲୀରୁ ଛୁଟି କଟେଇବାକୁ ଆସିଥିବା ଏହି ପରିବାରର ଖୁସି ସବୁଦିନ ପାଇଁ ପାଣିରେ ମିଳେଇଗଲା। ତେବେ ଏହା କେବଳ ଏକ ପ୍ରାକୃତିକ ବିପର୍ଯ୍ୟୟ ନଥିଲା, ବରଂ ଏହା ଥିଲା ଖୋଲାଖୋଲି ମଣିଷକୃତ ଅବହେଳା। ବର୍ତ୍ତି ଯାଇଥିବା ଯାତ୍ରୀମାନଙ୍କ ବୟାନ ପ୍ରଶାସନର ପୋଲ ଖୋଲି ଦେଇଛି। ନିଜ ପତ୍ନୀଙ୍କୁ ହରାଇଥିବା ଜଣେ ଯାତ୍ରୀ କହିଛନ୍ତି ଯେ ଯାତ୍ରା ସମୟରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା। ଯେତେବେଳେ ଡଙ୍ଗା ବୁଡ଼ିବା ଆରମ୍ଭ କଲା ଏବଂ ଲୋକଙ୍କ ଭିତରେ ଆତଙ୍କ ଖେଳିଗଲା, କେବଳ ସେତିକି ବେଳେ ହିଁ ଲାଇଫ୍ ଜ୍ୟାକେଟ୍ ବଣ୍ଟାଯାଇଥିଲା। ଅନ୍ୟ ଜଣେ ଯାତ୍ରୀ ସମ୍ରାଟଙ୍କ ଅନୁଯାୟୀ, ଖରାପ ପାଗ ଦେଖି ଡଙ୍ଗା ଫେରାଇ ଆଣିବା ପାଇଁ ଅନୁରୋଧ କରାଯାଇଥିଲା, କିନ୍ତୁ ଚାଳକ କାହାରି କଥା ଶୁଣିନଥିଲେ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଦଳ ଏବଂ ସେନା ପକ୍ଷରୁ ରାତିଦିନ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଶୁକ୍ରବାର ସୁଦ୍ଧା ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ଏବଂ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସୁରକ୍ଷା ନିୟମକୁ କଡ଼ାକଡ଼ି ପାଳନ କରାଯାଇଥାନ୍ତା, ତେବେ କ'ଣ ଏ 9 ଜଣ ନିରୀହ ଲୋକଙ୍କର ଜୀବନ ବଞ୍ଚି ଯାଇନଥାନ୍ତା? କାହିଁକି ଏଭଳି ବିପଦପୂର୍ଣ୍ଣ ପାଗରେ ଡଙ୍ଗା ଚଳାଇବା ପାଇଁ ଅନୁମତି ଦିଆଗଲା? ଏହି ହୃଦୟ ବିଦାରକ ଘଟଣା ଭିତରେ ସୋସିଆଲ ମିଡିଆରେ ଏକ ଫଟୋ ତୀବ୍ର ବେଗରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମା ଏବଂ ତାଙ୍କ ପିଲା ଲାଇଫ୍ ଜ୍ୟାକେଟ୍ ପିନ୍ଧି ପାଣି ଭିତରେ ଆଲିଙ୍ଗନବଦ୍ଧ ଅବସ୍ଥାରେ ଥିବାର ଦେଖିବାକୁ ମିଳୁଛି। ଆମର ଅନୁସନ୍ଧାନରୁ ଏହା ସ୍ପଷ୍ଟ ହୋଇଛି ଯେ ଏହି ଫଟୋଟି ସମ୍ପୂର୍ଣ୍ଣ ନକଲି ଏବଂ ଏଆଇ ଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ କରାଯାଇଛି। ପ୍ରଶାସନ ସ୍ପଷ୍ଟ କରିଛି ଯେ ଉଦ୍ଧାରକାରୀ ଦଳ ମା ଓ ପିଲାଙ୍କୁ ଆଲିଙ୍ଗନବଦ୍ଧ ଅବସ୍ଥାରେ ପାଇଥିବା କଥା ନିରାଟ ସତ, କିନ୍ତୁ ସେହି ସମୟର କୌଣସି ଅସଲ ଫଟୋ ଜାରି କରାଯାଇନି। ଦୁଃଖଦ ଘଟଣାରେ ଲୋକଙ୍କ ଭାବନା ସହ ଖେଳିବା ପାଇଁ ଏଭଳି ଗୁଜବ ସୃଷ୍ଟି କରାଯାଉଛି।